ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ଲାଗିଛି ରକେଟ୍। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ପଞ୍ଚାୟତର ପଞ୍ଚୁବିଶା ନଦୀପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ମାଛ ଧରାଳିଙ୍କ ଜାଲରେ ଏକ ରକେଟ୍ ଲାଗିଥିଲା। ମତ୍ସ୍ୟଜୀବୀମାନେ ପ୍ରଥମେ ଆତଙ୍କିତ ହୋଇପଡ଼ିଥିଲେ, ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ଗତକାଲି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷା କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରୁ 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା। ପିନାକ ସର୍ବାଧିକ ଦୂରତା ଅତିକ୍ରମ କରିଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ଟି ଗତକାଲି ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶ ବିଶେଷ ବୋଲି ଅନୁମାନ କରାଯାଉଛି।
ଆମେ ପଞ୍ଚୁବିଶା ନଈର ଫିସିଂ କରିବା ପାଇଁ ଯାଉ। କାଲି ସନ୍ଧ୍ୟାବେଳେ ପ୍ରତ୍ୟେକ ଦିନ ଭଳି ଆମେ କାଲି ବି ଯାଇଥିଲୁ ମାଛ ମାରିବା ପାଇଁ। ସମୁଦ୍ର ମଝିରେ ଜାଲ ପକାଇଲା ବେଳେ ସିଏ ଭାସୁଥିଲା, ସେ ଯେଉଁ ଡ୍ରୋନ୍ ଭଳି ଯେଉଁଟା ଦେଖାଯାଉଛି, ସେଟା ପ୍ରାୟ ଆମେ ଭାବିଲୁ ଚାନ୍ଦିପୁର କୌଣସି ଜିନିଷ ଟେଷ୍ଟିଂ ହେଇଛି। ସେ ଆସିକି ଆମ ଜାଲରେ ଲାଗିଥିଲା। ଆମେ 8 ଜଣ ଖଲାସି ନେଇକି ଯାଇଥିଲୁ ଫିସିଂ କରିବା ପାଇଁ।
କିଏ ପାଇଥିଲା କିଏ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରାଜାରାମ ଦାସ। ରାଜାରାମ, ଚାନ୍ଦିପୁର ମାଛ ଧରାଳିଙ୍କ ଜାଲରୁ ଯେଉଁ ରକେଟ୍ ମିଳିଛି ତାହା ନିହାତି ଭାବରେ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ନୁହେଁ, କାରଣ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରୁ ସବୁବେଳେ ପରୀକ୍ଷଣ ହୋଇଥାଏ। ତେଣୁ କିଛି ଅଂଶ ବିଶେଷ ସେମାନଙ୍କ ହାତରେ ପଡ଼ିଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗତକାଲି ଯେଉଁ ପରୀକ୍ଷଣ କରାଯାଇଥିଲା ରକେଟ୍ଟି ତାର ଅଂଶ ବିଶେଷ କି, ସେ ସମ୍ପର୍କରେ କିଛି ସୂଚନା?
ଦେଖନ୍ତୁ ମଧୁ, ଯେ ଗତକାଲି ଯୋଉ ଡିଆରଡିଓ ଚାନ୍ଦିପୁର କ୍ଷେପଣାସ୍ତ୍ର ପିନାକର ସଫଳ ପରୀକ୍ଷା କରାଯାଇଥିଲା, ସେଥିରେ 6ଟି ଟାର୍ଗେଟ ରଖାଯାଇଥିଲା ଏକକାଳୀନ। ତେବେ ଯାହା ପ୍ରଥମ ସୂଚନା ମିଳୁଛି, ଇଏ ରକେଟର ଅଂଶବିଶେଷ ବା ଯୋଉ ଟାର୍ଗେଟ କରାଯାଏ ଡମି ଟାର୍ଗେଟ, ସେଟା ସେଇ ଅଂଶବିଶେଷ ହେଇଥାଏ ବୋଲି। ତେବେ ବର୍ତ୍ତମାନ ସୁଦ୍ଧା ଯୋଉ ବାହାନଗା ବ୍ଲକ ଖରାସାପୁର ମାଝି ସାହିରେ ଯୋଉ ରହିଛି ଅଂଶବିଶେଷ, ବର୍ତ୍ତମାନ ସୁଦ୍ଧା ଡିଆରଡିଓର କେହି ପହଞ୍ଚି ନାହାନ୍ତି କିମ୍ବା ପୋଲିସ ମଧ୍ୟ ପହଞ୍ଚି ନାହିଁ। ମଧୁ,
ତେବେ ଡିଆରଡିଓ ଅଧିକାରୀଙ୍କ ନିକଟରେ ଖବର ପହଞ୍ଚିଲାଣି
ନା? ବର୍ତ୍ତମାନ ସୁଦ୍ଧା ପୋଲିସ କିମ୍ବା ଡିଆରଡିଓ ପାଖରୁ ଏମାନେ ଖବର ଦେଇଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ସେମାନେ ପହଞ୍ଚି ନାହାନ୍ତି। ମଧୁ।
ଓକେ ରାଜାରାମ, ଆପଣ ଖବର ଉପରେ ନଜର ରଖନ୍ତୁ ଯେ କେତେବେଳେ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ଯାଞ୍ଚ ପରେ କ'ଣ ତଥ୍ୟ ବାହାରୁଛି, ଗତକାଲିର ପରୀକ୍ଷଣର ରକେଟ୍ର ଅଂଶବିଶେଷ ନା ପୂର୍ବରୁ କିଛି ପରୀକ୍ଷଣର ଅଂଶବିଶେଷ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ଆପଣଙ୍କୁ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବାଲେଶ୍ୱର ବାହାନଗାରେ ସମୁଦ୍ରରୁ ମାଛ ମାରୁଥିବା ସମୟରେ ଜାଲରେ ରକେଟ୍ ଲାଗିଛି, ଯାହାର ଦୃଶ୍ୟ ଆପଣ ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ ଜରିଆରେ ଦେଖିପାରୁଛନ୍ତି। ବୋଟ୍ ସହାୟତାରେ ମତ୍ସ୍ୟଜୀବୀମାନେ କୂଳକୁ ଆଣିଥିଲେ ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ଖେଳିଯାଇଥିଲା, ଏତେ ବଡ଼ ରକେଟ୍ ସେମାନଙ୍କ ଜାଲରେ ପଡ଼ିଥିଲା। ତେବେ ତଥ୍ୟ ଅନୁସାରେ ଯାହା ସୂଚନା ଯେ ଗତକାଲି 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା ରକେଟ୍ ଲଞ୍ଚରରୁ। ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚର ପିନାକର ସଫଳ ପରୀକ୍ଷଣ କରାଯାଇଥିଲା। ଏ ରକେଟ୍ ତାର ଅଂଶବିଶେଷ କି ନୁହେଁ ସେ ସମ୍ପର୍କରେ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ଡିଆରଡିଓର କୌଣସି ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି, ଗଲା ପରେ ହୁଏତ କିଛି ସୂଚନା ମିଳିପାରେ।